ନମସ୍କାର। ଆରମ୍ଭ କରିବା ଆଜିର ଗପସପ କାର୍ଯ୍ୟକ୍ରମ। ତ ଏଇ ଯେଉଁ ଗପସପ ର ଯୋଜନା କରାହେଇଛି, ଶକ୍ତିଙ୍କ ଭାଷାରେ ସପ ଉପରେ ଗପ। ତେବେ ଏଇଟାକୁ ଗୋଟେ ଆନୁଷ୍ଠାନିକ ରୂପ ଦେବା ପାଇଁ ଏଭଳି ଆୟୋଜନ କରାଯାଇଛି। ବହୁତ ଦିନ ଧରିକି ଆମେ ଯାହା କହୁଛୁ ବା ଯାହା ଖଟି କରୁଛୁ, ଗପସପ କରୁଛୁ, ସେଇଟା ପବନରେ ଉଡ଼ିଯାଉଛି। ସେଇ ପବନରେ ଉଡ଼ିଯିବାକୁ ନ ଦେବା ପାଇଁ ଏଭଳି ଆୟୋଜନ କରାହେଇଛି, ଯେଉଁଟାକି ଗୋଟେ ରେକର୍ଡ଼ ରହୁ ଆମର ପରବର୍ତ୍ତୀ ପିଢ଼ି ପାଇଁ। ସେମାନେ ନ କୁହନ୍ତୁ ଯେ ଏମାନେ ବହୁତ ସମୟ ଖଟି କରିକି, ଗପସପ କରିକି, ବସଷ୍ଟାଣ୍ଡରେ ବୁଲିକି ନଷ୍ଟ କରିଦେଲେ। ତେଣୁ ତା ଭିତରେ ମଧ୍ୟ କିଛି ଭଲ କଥା ବାହାରିଛି, କିଛି ନୂଆ କଥା ବାହାରିଛି ବୋଲି ସେମାନେ ହୃଦବୋଧ କରିବା ଦରକାର। ତ ସେଇ ଉପଲକ୍ଷେ ଆୟୋଜନ କରାହେଇଛି ଆଜିର ଏ ଗପସପ। ଆଜିଠୁ ଷ୍ଟାର୍ଟ ହେଲା ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ସାମିଲ ହେବେ ସେମାନଙ୍କୁ ସ୍ୱାଗତ। ଏଇ ଅଧ୍ୟାୟକୁ ଆପଣମାନଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବା ସହିତ ମୁଁ ଅନୁରୋଧ କରିବି, ଆମେ ଟିକେ ସମୟାନୁବର୍ତ୍ତୀ ହେବା। ଯେହେତୁ ସନ୍ଧ୍ୟାରେ, ରବିବାର ସନ୍ଧ୍ୟାରେ ଗୁଡ଼ାଏ କାର୍ଯ୍ୟକ୍ରମ ଥାଏ ଆମର ଏଠି ଭୁବନେଶ୍ୱରରେ, ତେଣୁ ଆମେ ଚେଷ୍ଟା କରିବା ଯେମିତି 4ଟାରୁ 5:30, 6 ଭିତରେ ଏ କାର୍ଯ୍ୟକ୍ରମଟିକୁ ଶେଷ କରିବା। କବିତାର ଶୀର୍ଷକ ହେଉଛି ଖରା ନଖରା। ଖରା ନଖରା। ତୋଫା ଗୋରା ଆକାଶରେ, ତୋଫା ଗୋରା ଆକାଶରେ ହୀରାର କାନଫୁଲ ଭଳି ଦୋହଲୁଛି ଖରା। ପୂର୍ବରୁ ପଶ୍ଚିମ ଯାଏଁ ଦେଖିବ ଆସ, ସାରାଦିନ ଚାଲିଛି ତା ଛେରା ପହଁରା। ଆମ ସମସ୍ତଙ୍କୁ ସାରା ଦ୍ୱିପହର ଘରେ ରହିବାକୁ କହି ବାଳୁଙ୍ଗାଙ୍କ ଭଳି ସେ ଘୂରି ବୁଲୁଛି। କ'ଣ ପିଉଛି, କ'ଣ ଖାଉଛି ପତା ନାହିଁ। ଆକାଶରେ କ'ଣ ମିଳୁଥିବ କଟକୀ ଦହିବରା? ନିଜ ଉତ୍ତାପରେ ନିଜେ ପୋଡ଼ି ହେଇ ସେ ନିଶ୍ଚୟ ଯାଉଥିବ ମଝିରେ ମଝିରେ ଧୋଇଧାଇ ହେବାକୁ କେଉଁ ଗୋଟେ ଗାଉଁଲି ନଈଆଡ଼େ। କେଜାଣି, ଝିଅ ବୋହୂଙ୍କ ଗାଧୁଆ ଦେଖିବାକୁ ତାକୁ ହୁଏତ ଭଲ ଲାଗୁଥିବ। ବାଳୁଙ୍ଗାଙ୍କର କାଣ୍ଡ ଜ୍ଞାନ କିଛି ଥାଏ ନା କ'ଣ? ଅବଶ୍ୟ ନଈରେ କୋଉ ବା ପାଣି ରହୁଛି ଆଜିକାଲି। ଫରେନ୍ କମ୍ପାନୀ କାଇଦା କରି ଷ୍ଟ୍ର ଲଗେଇ ଶୋଷି ନେଉଛି ଜଳଧାର। ବାକି ଯାହା ରହିଲା ଆମ ମଳି ଆଉ ମଳରେ ଏକାକାର। ଶୀତଦିନିଆ ଫଟା ଗୋଇଠି ପରି ଫାଟି ଆଁ କରିଥିବା ପୃଥିବୀ ଆଡ଼େ ଖରା ତ ଯାଉଥିବ ରୋଜ ରୋଜ। ଫେରିଲା ବେଳେ ଦେଖି ଆସୁଥିବ ସରକାରୀ ଯୋଜନାର ଖଣ୍ଡିଆ ଖାବରା ଫଳକ, ତରଳି ଯାଇଥିବା ସାଇନବୋର୍ଡ଼, ଶୁଣି ଶୁଣି ନୁଖୁରା ଲୋକଙ୍କ ପାଦଚିହ୍ନର ଆବାଜ। ଖରା ବି ବୁଲୁଥିବ ଦିନକୁ ଦିନ ଭାଙ୍ଗି ଯାଉଥିବା ପୁରୁଣା ଭାସ୍କର୍ଯ୍ୟ ଉପରେ, ଅପଦାର୍ଥ ଜାତିର ଉପହାସ ଶୁଣୁଥିବ, ଚୁପଚାପ ଦେଖୁଥିବ ନିଛାଟିଆ ଦ୍ୱିପହର ବେଳେ ମେରିନ୍ ଡ୍ରାଇଭରେ ବଳାତ୍କାର, କୋଣାର୍କର ପଥର ଖୋଲରେ ଚୁମା କାରବାର। ବେମୁରିଆ ଖରାର ଲଗା ଅଛି ନା ପଘା? ବେମୁରିଆ ଖରାର ଲଗା ଅଛି ନା ପଘା? ମୁରବୀ ବୟସର ଲୋକଙ୍କୁ ଅଂଶୁଘାତରେ ମାରିବା କ'ଣ ଦରକାର? ଚଷା ବାପଡ଼ାକୁ ମରୁଡ଼ି ଚାପୁଡ଼ା ମାରିବା କ'ଣ ଦରକାର? ଆରେ ମାରିବୁ ଯଦି କବି କୁମାର, ଆରେ ମାରିବୁ ଯଦି କବି କୁମାର, ଦେଖ ଦେଖ ସାରା ଜଗତ ଜଳୁଛି, ଆଉ ତୋରି ଲାଗି କଲମ କାମୁଡ଼ି କବି ଖୋଜୁଛି ଭଳିକି ଭଳି ମେଟାଫର।
ଏଇ କବିତାଟା ସରୋଜ ବଳିଆ, ଏଇ କବିତାଟା ସରୋଜ ବଳିଆ।
ଧନ୍ୟବାଦ।